ସୁଶାନ୍ତ ଗୌଡ଼ଙ୍କ ଜନ୍ମଦିବସ। ଆଜି ସହିଦ ସୁଶାନ୍ତ ଗୌଡ଼ଙ୍କ 39ତମ ଜନ୍ମଦିବସ ଅବସରରେ ବଡ଼ବଜାର ଥାନା ପରିସରରେ ଥିବା ସହିଦ ସୁଶାନ୍ତ ଗୌଡ଼ଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ସହିଦ ସୁଶାନ୍ତ ଗୌଡ଼ଙ୍କ ବାପା ନିରଞ୍ଜନ ଗୌଡ଼ ପୁଅର ବୀରତ୍ୱର ଗାଥାକୁ ମନେ ପକାଇ ଭାବବିହ୍ୱଳ ହୋଇଯାଇଥିଲେ। ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପତି, ବଡ଼ବଜାର ଥାନା ଅଧିକାରୀ ଓ କାର୍ଯ୍ୟରତ ପୋଲିସ କର୍ମଚାରୀ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2008 ମସିହା ନୟାଗଡ଼ର ଗସମହା ଜଙ୍ଗଲରେ ନକ୍ସଲଙ୍କ ସହ ବୀରତ୍ୱର ସହ ଲଢ଼ି ଶହୀଦ ହୋଇଥିବା କଥାର ସ୍ମୃତିଚାରଣା କରିଥିଲେ।
ଆଜି ଜନ୍ମଦିନ, ଆଜି ହେଲା ଜନ୍ମଦିନ।
ସହିଦ ସୁଶାନ୍ତ ଗୌଡ଼ ଅମର ରହେ।
ଅମର ରହେ, ଅମର ରହେ।
ସହିଦ ସୁଶାନ୍ତ ଗୌଡ଼ ଅମର ରହେ।
ଅମର ରହେ, ଅମର ରହେ।
ସହିଦ ସୁଶାନ୍ତ ଗୌଡ଼ ଅମର ରହେ।
ଅମର ରହେ, ଅମର ରହେ।
ଗଞ୍ଜାମ ମାଟିର ବୀର ପୁଅ ସୁଶାନ୍ତ ଗୌଡ଼ ଅମର ରହେ।
ଅମର ରହେ, ଅମର ରହେ।
ଗଞ୍ଜାମ ମାଟିର ବୀର ପୁଅ ସୁଶାନ୍ତ ଗୌଡ଼ ଅମର ରହେ।
ଅମର ରହେ, ଅମର ରହେ।
ଗଞ୍ଜାମ ଜିଲ୍ଲାର ବୀର ପୁଅ ସୁଶାନ୍ତ ଗୌଡ଼ ଅମର ରହେ।
ଅମର ରହେ, ଅମର ରହେ।
भारत माता की जय। भारत माता की।
हाँ।
हाँ।
ଏହି କାର୍ଯ୍ୟକ୍ରମରେ ପୋଲିସ ବିଭାଗ ସହ ସ୍ଥାନୀୟ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଗଞ୍ଜାମ ମାଟିର ବୀର ପୁଅ ସୁଶାନ୍ତ ଗୌଡ଼ ଅମର ରହେ।
ଅମର ରହେ, ଅମର ରହେ।
ଗଞ୍ଜାମ।